ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମଧ୍ୟରେ ବହୁତ ଶିକ୍ଷଣୀୟ ବିଷୟମାନ ରହିଛି। ଏହା ସମସ୍ତଙ୍କ ସକାଶେ ଉପଯୋଗୀ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ତାଙ୍କର ତିନି ଜଣ ଶିଷ୍ୟଙ୍କୁ ସଙ୍ଗରେ ଧରି ଏ ଗ୍ରାମରୁ ସେ ଗ୍ରାମକୁ ପଦବ୍ରଜରେ ଭ୍ରମଣ କରୁଛନ୍ତି। ମାର୍ଗଶିର ମାସର ଅଦିନିଆ ବର୍ଷା ହୋଇଥିବାରୁ ପ୍ରବଳ ଜାଡ଼ରେ ରାଜ୍ୟବାସୀ ଥରୁଛନ୍ତି। ଏହି ସମୟରେ ବାବା ଓ ଶିଷ୍ୟମାନେ ଏକ ଗ୍ରାମରେ ପହଞ୍ଚିଲେ। ସେ ଗ୍ରାମରେ ଏକ ଗୃହ ଥିଲା। ସେଠାରେ ବାବା ଆସିଲେ ସେହିଠାରେ ବିଶ୍ରାମ କରନ୍ତି। କିନ୍ତୁ ମାର୍ଗଶିର ମାସ ଶେଷ ସମୟ ହୋଇଥିବାରୁ ସେ ଗୃହରେ ଲକ୍ଷ୍ମୀ ନାରାୟଣ ମେଢ଼ ତିଆରି ହୋଇଛି। ସେଠାରେ ଆଉ ରହିହେବ ନାହିଁ। ଏଣୁ ବାବା ସେଠାରୁ ଅନ୍ୟ ଗ୍ରାମକୁ ଯିବାକୁ ବାହାରିଲେ। ସେଠାରେ ଥିବା କିଛି ବ୍ୟକ୍ତି ବାବାଙ୍କୁ ଦେଖି ଖୁସିରେ ଧାଇଁ ଆସିଲେ, ସାଷ୍ଟାଙ୍ଗ ଶରଣ ହେଲେ ଓ କହିଲେ, ଆପଣ କ'ଣ ପଳାଇବେ? ଆମେ ଘର ଠିକ୍ କରିଦେଉଛୁ, ଆପଣ ସେଇ ଘରେ ବିଶ୍ରାମ କରିବେ। ଏହା କହି ବାବାଙ୍କୁ ଏକ ନୂଆ ଘରକୁ ଡାକିନେଲେ। ସେ ଘର ତଳ ଅବଶ୍ୟ ମେଜିଆ ହୋଇନଥାଏ, କିନ୍ତୁ କବାଟ ଝରକା ଲାଗି ସାରିଥାଏ। ସେହିଠାରେ ବାବା ବିଶ୍ରାମ କଲେ। ଯେଉଁ କୁମ୍ଭକାର ମୂର୍ତ୍ତି ନିର୍ମାଣ କରିବାକୁ ଆସିଥିଲେ, ସିଏ କିନ୍ତୁ ମହିମାଧର୍ମୀ ଥିଲେ। ତାଙ୍କର ନାମ ଥିଲା କୁଳମଣି ମୁଦୁଲି। ସିଏ କାର୍ଯ୍ୟ ବନ୍ଦ କରି ବାବାଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ ବାବାଙ୍କ ପାଖରେ ରହିଲେ। 4ଟା ସମୟରେ ଜଳଖିଆ ଭିକ୍ଷା ହେଲା। ଗ୍ରାମର ପ୍ରାୟ ସମସ୍ତ ବ୍ୟକ୍ତି ସେଠାରେ ଭିକ୍ଷା କଲେ ଓ ତାଙ୍କ ଭିତରେ ଆଲୋଚନା ହୋଇ ଗ୍ରାମ ମଧ୍ୟରୁ ଚାଉଳ ପରିବା ଆଦାୟ କରି ସକାଳ ଅନ୍ନ ଭିକ୍ଷା ସକାଶେ ଗୋଟିଏ ସ୍ଥାନରେ ଯୋଗ କରାଗଲା। ସନ୍ଧ୍ୟା ହେଲା, ବାବା ଶରଣ ଦର୍ଶନ ସାରିଲେ, ବେଢ଼ା ଭଜନ କଲେ। ଏହାପରେ ବାବା ଘର ମଧ୍ୟରେ ଧୁନି ଲଗାଇ ବସିଲେ। ଭକ୍ତମାନେ ଭଜନ ଗାଇଲେ। ଭଜନ ଶେଷରେ ବାବା କହିଲେ, ହେଉ ବସ। ଜଣେ ଗ୍ରାମବାସୀ ପ୍ରଶ୍ନ କଲେ, ବାବା ଆଜ୍ଞା, ମୂର୍ତ୍ତି ପୂଜା କେବେଠାରୁ ଆରମ୍ଭ ହେଲା ଓ ମୂର୍ତ୍ତି ପୂଜା କାହିଁକି କରାଯାଏ? ତହିଁର ଉପକାର ଓ ଅପକାର କ'ଣ? ବାବା କହିଲେ, ତମେ ତ ବହୁତ ଗୁଡ଼ାଏ ପ୍ରଶ୍ନ ପଚାରି ସାରିଲଣି, ଏହା ଯେତେ କମରେ କହିଲେ ବି 8 ଦିନ ଲାଗିବ। ହେଉ, ଯେତିକି ସମ୍ଭବ ସେତିକି କହୁଛି ଶୁଣ। ପ୍ରଥମେ କର୍ମ ବିଷୟରେ ଶୁଣ। ଅବଧୂତ କ୍ଷେତ୍ରବାସୀ ବାବା ସତ୍ୟ ମହିମା ଧର୍ମ ଉପଦେଶାମୃତ ପୁସ୍ତକରେ ତାହା ବର୍ଣ୍ଣନା କରିଛନ୍ତି, ତାହା ଶୁଣ। ନୀରମା କହିଲେ, ତମେ କହିଲ କର୍ମ କର ଫଳ ପାଇବ, ମୁଁ କ'ଣ କର୍ମ କରୁନାହିଁ? 12 ମାସରେ 13 ପରବ କରୁଛି, ତଥାପି ଆମ ପୁଅର ଦେହ ଭଲ ହେଉନାହିଁ କାହିଁକି? ନୀର ବାପା କହିଲେ, ତମେ କର୍ମ କରୁଛ, କିନ୍ତୁ ସବଳ କର୍ମ ନ କରି ଦୁର୍ବଳ କର୍ମ କରୁଛ। ନୀରମା କହିଲେ, କର୍ମ ତ କର୍ମ, ପୁଣି ସବଳ କର୍ମ ଦୁର୍ବଳ କର୍ମ କ'ଣ? ନୀର ବାପା କହିଲେ, କର୍ତ୍ତାର କ୍ରିୟା ଦ୍ୱାରା ଯାହା ସାଧିତ ହୁଏ ତାହା କର୍ମ। ପ୍ରାଣୀର ଶରୀର ଚାଳିତ ଅଶେଷ ପ୍ରକାର କ୍ରିୟାରୁ କର୍ମ ଅଶେଷ ପ୍ରକାର ହେଲେ ମଧ୍ୟ ପାପ ଓ ପୁଣ୍ୟ ଏହି ଦୁଇର ଅନ୍ତର୍ଗତ। ପୁଣ୍ୟକର୍ମ ହେଉଛି ଦାନ, ଧର୍ମ, ଯଜ୍ଞ, ତୀର୍ଥ, ବ୍ରତ, ଦେବାର୍ଚ୍ଚନ ଇତ୍ୟାଦି। ଏହା ସବୁ ଅନିତ୍ୟ ଫଳ ପ୍ରାପ୍ତିର ହେତୁ। ତେଣୁ ଏହି କର୍ମ ସବୁ ଚିରସ୍ଥାୟୀ ନ ହେବାରୁ ଦୁର୍ବଳ।
ଏଥିରେ ମଧ୍ୟ ସୁଖ ଦୁଃଖର ଭୋଗ ସୂର୍ଯ୍ୟ ଗତିରେ ବୃକ୍ଷ ଛାୟା ପରି କ୍ଷଣ କ୍ଷଣକେ ଓଲଟ ପାଲଟ ହେଉଥାଏ। ତଥାପି ଏହାର ଫଳ ପରମବ୍ରହ୍ମଙ୍କ ବ୍ୟତୀତ କେହି ଦେଇପାରନ୍ତି ନାହିଁ। କିନ୍ତୁ ଏହି ପିଣ୍ଡ ବ୍ରହ୍ମାଣ୍ଡ, କ୍ଷେତ୍ର, ଆକାଶ ଆଦି ପଞ୍ଚଭୂତ ଏବଂ ଇନ୍ଦ୍ରାଦି ଦଶଦିଗପାଳ, ଗ୍ରହ ନକ୍ଷତ୍ର ଆଦି ଦେବତାମାନଙ୍କୁ ଧରି ପ୍ରକାଶ ହୋଇଥିବାରୁ ଜୀବର ଶୁଭାଶୁଭ କର୍ମ ଅନୁସାରେ ଫଳ ତାଙ୍କରି ଦ୍ୱାରା ଭୋଗ ହେବା ସ୍ୱାଭାବିକ। ତେଣୁ ଅଜ୍ଞ ଲୋକମାନେ ପରମବ୍ରହ୍ମକୁ ଫଳଦାତା ବୋଲି ନ ଚିହ୍ନି ଦେବତାମାନଙ୍କୁ ଆରାଧନା କରିଥାନ୍ତି। ସବଳ କର୍ମ ହେଉଛି ଶତପଥ ଆଶ୍ରୟରେ ପରମବ୍ରହ୍ମଙ୍କ ଉପାସନା। ଏଥିରୁ ଚିରସ୍ଥାୟୀ ମୋକ୍ଷ ଫଳ ଲାଭ ହୁଏ। ଯାହା ହେଉ, କର୍ମ ବିନା ଜୀବନର ଫଳ ଲାଭ କରିବାର ଉପାୟ ନାହିଁ। ଭାଗବତରେ ବସୁଦେବ ନାରଦକୁ ଜଣାଇଛନ୍ତି, ଦେବତାମାନେ କର୍ମ ଅନୁସାରେ ଯେଉଁ ଫଳ ଦିଅନ୍ତି ତାହା ଅନିତ୍ୟ। ସେଥିରୁ ଦୁଇ ପଦ କହୁଛି, ଶୁଣ। ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି, ତେବେ ତାହାଙ୍କ ଉପକାର ଭଜନ୍ତି ଭକ୍ତି ଅନୁସାର। ସ୍ୱଭାବେ ଦେବେ ଛାୟାରତ ବସନ୍ତି କର୍ମର ଆୟତ, ତେଣୁ ସେ କର୍ମ ଅନୁସାରେ ପ୍ରାଣୀକୁ ତୋଷୁଥାନ୍ତି ନରେ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀକୁ ତୋଷୁଥାନ୍ତି ବରେ। ଫଳର କର୍ମ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ଆଚ୍ଛା, ତମେ ଜାଣିଛ ତ ସତ୍ୟ କହିବା ଧର୍ମ ଓ ମିଥ୍ୟା କହିବା ପାପ ବୋଲି ସମସ୍ତେ କହନ୍ତି। ପାପରୁ ଦୁଃଖ, ପୁଣ୍ୟରୁ ସୁଖ ଫଳ ଲାଭ ହୁଏ। ତେବେ ଏପରି ସ୍ଥଳେ ସତ୍ୟ କଥା କହିଲ, ତୁମେ ଯେଉଁ ଠାକୁର ଓ ଠାକୁରାଣୀଙ୍କ କଥା କହୁଛ, ସେ କାହା ଦ୍ୱାରା କେଉଁଥିରେ ନିର୍ମିତ ହୋଇଛନ୍ତି? ସେ ଠିକ୍ ଦେବତା ନା ଆଉ କ'ଣ? ନୀରମା କହିଲେ, ମୋତେ କ'ଣ ପଚାରୁଛ ମ? ତୁମେ ସେ ଠାକୁର ସବୁ ଦେଖିନାହ ନା କ'ଣ? ଆମ ଗ୍ରାମ ଦେବତୀ ଠାକୁରାଣୀ ଓ ତାଙ୍କ ପୁଅ ଝିଅ ନାତି ନାତୁଣୀକୁ ଧରି କେତେ ଗୁଡ଼ିଏ ଛୋଟ ବଡ଼ ପଥର ଗଛ ମୂଳରେ ତ ଥୁଆ ହେଇଛି। ମହାଦେବ ତ ଗୋଟିଏ ଗମ୍ଭୀରୀ ଭିତରେ ପାତାଳରୁ କଳା ମୁଗୁନି ଖମ୍ବ ପରି ବାହାରିଛନ୍ତି, ତେଣୁ ତାଙ୍କ ନାମ ଖମ୍ବେଶ୍ୱର। ଜଗନ୍ନାଥ ବୋଲି ଯାହାକୁ କହୁଛି, ଆମ ଗ୍ରାମରେ ସେ ନଥିଲେ। ଆଜକୁ ପ୍ରାୟ 12 ବର୍ଷ ହେବ ଆଳି ରାଜାଙ୍କ ରାଜନଗର ବଣରୁ ଗୋଟିଏ ମସ୍ତ ଲିମ୍ବ ଗଛ କାଟି ନେଇ ଆମ ଗାଁ ଭଗି ମହାରଣା ହସ୍ତରେ ଜଗନ୍ନାଥ, ବଳଦେବ ଓ ସୁଭଦ୍ରା ତିନୋଟି ମୂର୍ତ୍ତି ତିଆରି କରାଇଛନ୍ତି। ଏହା ସବୁ ତ ଆମର ପ୍ରତ୍ୟକ୍ଷ ଠାକୁର। ମୁଁ ଦେଖିନାହିଁ ନା ଚିହ୍ନି ନାହିଁ। ତୁମେ ଆଉ ଅଧିକ କ'ଣ ଜାଣି ପକାଇଛ କହିଲ? ନୀର ବାପା କହିଲେ, ଯାହା ହେଉ, ତୁମେ ଯାହା ଦେଖିଛ ସେଇ କାଷ୍ଠ ପ୍ରସ୍ତରକୁ ଠାକୁର ବୋଲି କହିବା ମିଥ୍ୟା ହେଲା ନାହିଁ କି? ପୁଣି ଜଗତର ନାଥ ଯିଏକି ସର୍ବଶକ୍ତିମାନ ପରମବ୍ରହ୍ମ, ଯାହାଙ୍କ ଆଶ୍ରୟରେ ଜଳ ହ୍ରଦରୁ ବୁଦବୁଦ ତରଙ୍ଗ ପରି ଏହି ଦୃଶ୍ୟମୟ ଜଗତ ବିଚିତ୍ର ଲୀଳାରେ ପ୍ରକାଶ ପାଉଅଛି, ତାହାକୁ ଜଣେ ସାଧାରଣ ମନୁଷ୍ୟ ଭଗି ମହାରଣା ଗଢ଼ିବା କେତେ ଅଜ୍ଞାନର କଥା। ନୀରମା କହିଲେ, ମଲା, ସାରା ଦୁନିଆଟା ଯାକ ଯାହାକୁ ଠାକୁର ବୋଲି ମାନି ଚଳୁଛନ୍ତି, ଆମେ ତାଙ୍କୁ ଆଉ କ'ଣ କହିବା? ମୋ କହିବାଟା ମିଥ୍ୟା କ'ଣ ହେଲା କି? ନୀରବାପା କହିଲେ, ଯଦି ଆମ ଗାଁ ସାରା ଲୋକ ପୁଳାଏ କୁଟା ଜମା କରି ନିଆଁ ଲଗାଇ ଦେଇ ତାହାକୁ ନିଆଁ ନ କହି ସମସ୍ତେ ଜଳ ବୋଲି କହିବା, ତା ଦ୍ୱାରା ଜଳର କାର୍ଯ୍ୟ ଅର୍ଥାତ ସ୍ନାନ ପାନାଦି ହୋଇପାରିବ କି? ଆମ ଦେଶରେ ସମସ୍ତେ ଲୁହାକୁ ସୁବର୍ଣ୍ଣ ବୋଲି କହି ତାହା ଅନ୍ୟ ଦେଶରେ ସୁନା ମୂଲ୍ୟରେ ବିକ୍ରୟ କରି ଆସିପାରିବା କି? ଆଉ ନଦୀ ବାଲିକୁ ଚିନି ବୋଲି କହି ତା ଦ୍ୱାରା ମିଷ୍ଟାନ୍ନ ଓ ସର୍ବତ୍ର ଆଦି ତିଆରି କରିପାରିବା କି? ନୀରମା କହିଲେ, ତାହା କିପରି ହେବ? ଅଗ୍ନି କିପରି ଜଳ ହେବ? ଲୁହା କିପରି ସୁବର୍ଣ୍ଣ ହେବ? ନା ବାଲି କିପରି ଚିନି ହେବ?
ନୀର ବାପା କହିଲେ, ତାହା ଯଦି ନହେବ, ମନୁଷ୍ୟ ଦ୍ୱାରା ନିର୍ମିତ କାଷ୍ଠ ପ୍ରସ୍ତରାଦି ଅଚଳ ଜଡ଼ମୂର୍ତ୍ତି କିପରି ଚୈତନ୍ୟ ଦେବତା ସ୍ୱରୂପ ହୋଇ ଆମକୁ ବର ଦେବେ? ନୀରମା କହିଲେ, ମୁଁ ଜାଣେ ବିଶ୍ୱାସ ଘେନି ଫଳ। ଯେ ଯାହାକୁ ଯେପରି ବିଶ୍ୱାସରେ ଭାବନା କରେ, ସେ ତାଠାରୁ ସେହିପରି ଫଳ ପାଏ। ଆମ ଦେଶରେ ମଧ୍ୟ ସେହିପରି ମୂର୍ତ୍ତିକୁ ଦେବତା ବିଶ୍ୱାସ କରି ଫଳ ପାଉଛନ୍ତି। ନୀର ବାପା କହିଲେ, ଯେଉଁ ଲୋକର ଭାବନା ଓ ବିଶ୍ୱାସରେ ଏପରି ଦୃଢ଼ତା ଅଛି, ସେମାନେ ସେହିପରି ଦୃଢ଼ ବିଶ୍ୱାସ କରି ବାଲିକୁ ଚିନି, ଧୂଳିକୁ ମଇଦା, ଜଳକୁ ଘୃତ, ପ୍ରସ୍ତରକୁ ସୁବର୍ଣ୍ଣ ଏବଂ ଆମ୍ବଡ଼ାକୁ ଆମ୍ବ କହି ଶାନ୍ତିରେ ଭୋଜନ କରନ୍ତି ନାହିଁ କାହିଁକି? ଏହା କେବେ ହୋଇନାହିଁ କିମ୍ବା ହେବ ନାହିଁ। ଏଣୁ ପରମେଶ୍ୱରଙ୍କ ନିର୍ମିତ ଯେ ଯେପରି ତାକୁ ସେହିପରି ଭାବନା କରିବା ହେଉଛି ବିଶ୍ୱାସ। ତହିଁରୁ ଅନ୍ୟଥା ଭାବନା କରିବା ହେଉଛି ଦୁର୍ଭାବନା ବା ଭ୍ରମ। ଆମ ଦେଶରେ ଗୋଟାଏ କଥା ଅଛି, ଯେ ଯାହା ହେବାର ପୂର୍ବୁ ହୋଇଛି, ତୁ ଯାହା କରିବୁ ନୁହଁଇ କିଛି। ନୀରମା କହିଲେ, ତୁମେ ତ ବହୁ ଧର୍ମଶାସ୍ତ୍ର କଥା କହୁଛ। ମୁଁ ପରା ଭାଗବତରେ ଶୁଣିଛି, ଭଗବାନ ଗୋଟିଏ ଖୁଣ୍ଟରୁ ବାଘ ରୂପରେ ବାହାରି ହିରଣ୍ୟକଶ୍ୟପଙ୍କ ପୁଅ ପ୍ରହ୍ଲାଦକୁ ରକ୍ଷା କଲେ। ଏହା ତ ମିଥ୍ୟା ନୁହେଁ। କାଷ୍ଠ ପଥର ପୂଜିବାକୁ ନାହିଁ କରୁଛ କିପରି? ନୀର ବାପା କହିଲେ, ହେଉ, ମୋତେ କିଛି ଜଳଖିଆ ଖାଇବାକୁ ଦିଅ। ମୁଁ ଖାଇସାରି ଏ ବିଷୟରେ କହିବି, କାଠରୁ ବାଘ ରୂପରେ ହିରଣ୍ୟକଶ୍ୟପ କିପରି ବାହାରିଲେ ଓ କାହିଁକି ବାହାରିଲେ। ବାବା କହିଲେ, ହେଉ, ଆଜି ଏତିକି ଥାଉ, ଏହାକୁ ପରେ ପୁଣି କହିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।